କହରେ।
ରାତି ପାହିଲେ ବିଜୟା ଦଶମୀ। ଚାହୁଁ ଚାହୁଁ ଦଶହରା ପର୍ବର ଶେଷ ଦିନଟି ବି ଆସିଗଲାଣି। କିନ୍ତୁ ସିପ୍ରାର ମନ ଭାରି ଦୁଃଖ। ଏକ ତ ସେହି ଏକଛତ୍ରବାଦୀ ଶାସକ କରୋନାର ଭୟ, ସାମାଜିକ ଦୂରତ୍ୱ, ମୁହଁରେ ଆବରଣ ଆଉ ସ୍ୱଚ୍ଛତାର ଉପକରଣ ସେହିସବୁ ସାନିଟାଇଜର। ଉଫ୍, ମୁଣ୍ଡଟା ଯେମିତି ଖରାପ ହେଇଯାଉଥାଏ। କାହିଁ ସେଇ ଦଶହରାର ଜାକଜକମ ଆଉ କାହିଁ ଏଇ କରୋନାର ଭୟ। ଖାଲି ମଝିରେ ମଝିରେ ଏଣ୍ଡୁଅ ଭଳି ଝରକା ପାଖରେ ଟିକେ ଉଣ୍ଡି ମାରିବା ଛଡ଼ା କିଛି ଚାରା ନଥାଏ। ଆଉ ତାପରେ ସିପ୍ରା ଓ ସମ୍ବିତ ଦୁହେଁ ଦୁହିଁଙ୍କ ମୁହଁକୁ ଅନାଇ ବସି ରହିବା ଛଡ଼ା ଆଉ କିଛି କାମ ନଥାଏ। ଠିକ୍ ସେଇ ସମୟରେ ସ୍ମିତା ଅପାଙ୍କର ଫୋନ୍ ଆସିଯାଏ ସମ୍ବିତଙ୍କ ପାଖକୁ। ସ୍ମିତା ଅପା, ସେ ହେଉଛନ୍ତି ସମ୍ବିତଙ୍କର ଭଉଣୀ। ସେ ଗୋଟିଏ ପ୍ରସ୍ତାବ ରଖନ୍ତି, ସେମାନେ ଚାରି ପ୍ରାଣୀ ସିପ୍ରା ଆଉ ସମ୍ବିତ ମିଶି ଏକ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ। ଖୁସି ତ ଲାଗିଲା, କିନ୍ତୁ କରୋନା? ସ୍ମିତା ଅପା କହିଲେ, ହଁ, ଆମେ ଟିକେ ସେମିତି ବୁଲି ଆସିବା, ଗାଡ଼ିରୁ ବାହାରକୁ ନ ବାହାରିଲେ ହେଲା ଆଉ କ'ଣ। ସମସ୍ତେ ମାସ୍କ ପିନ୍ଧି ଗାଡ଼ିରେ ଯିବା ଆଉ ଫେରି ଆସିବା, ଦେଖିବା ଟିକେ କେମିତି ବାହାରେ ଦୁର୍ଗା ପୂଜାର ସଜବାଜ ସବୁ ହୋଇଛି। ବାସ୍, ହୋଇଗଲା। ସମସ୍ତେ ମୁହଁରେ ଗୋଟିଏ ଗୋଟିଏ ମାସ୍କ ପିନ୍ଧି ସେମିତି ଖୁନ୍ଦାଖୁନ୍ଦି ହୋଇ ଗାଡ଼ି ଭିତରେ ବସି ପଡ଼ିଲେ। ପ୍ରଥମେ ତ ଭାରି ମଜା ଲାଗିଲା, କାରଣ ମଣିଷ ଟିକେ ଘରୁ ବାହାରିଥିଲା। କିନ୍ତୁ କିଛି ସମୟ ପରେ ସମସ୍ତେ ଧୀରେ ଧୀରେ ଏକରକମର ଚୁପ୍ ହୋଇଗଲେ। ରାସ୍ତାକୁ ଦେଖିଲେ ସେମିତି ଦଶହରାର ହୋ ହଲ୍ଲା ବି କିଛି ବାରି ହେଉନଥିଲା। କିଛି କିଛି ଜାଗାରେ ସେମିତି ଭିଡ଼ ବି ଥିଲା, କିନ୍ତୁ ସ୍ମିତା ଅପାଙ୍କର ସେଇ କଡ଼ା ତାଗିଦ, କେହି ଯେମିତି ବାହାରକୁ ବାହାରିବେନି। ଆଉ କ'ଣ ବା ହୋଇଥାନ୍ତା, ଗାଡ଼ିର କାଚ ଝରକା ପଛପଟରୁ ଖାଲି ହୋଟେଲ, ରେଷ୍ଟୁରାଣ୍ଟ, ଢାବା କୁ ଦେଖିବା ସହିତ ତାର ରେସିପି ସବୁକୁ ଡିସ୍କସନ୍ କରୁ କରୁ ସେ ବେକାରିଆ ଫ୍ରଷ୍ଟ୍ରେସନଟା ବି ମାଡ଼ି ବସିଥିଲା ସମସ୍ତଙ୍କୁ। ବର୍ଷ ବର୍ଷ ଧରି ବର୍ଷା ଅପେକ୍ଷାରେ ଥିବା ସେଇ ଫଟା ଭୂମି ପରି ଅବସ୍ଥା ଥିଲା ସମସ୍ତଙ୍କର। ହଠାତ୍ ଗାଡ଼ିର ଏକ ବ୍ରେକ୍ରେ ସମସ୍ତେ ଟିକେ ସଂଯତ ହୋଇଗଲେ। ସାଗର ଭାଇ କହିଲେ, ଉଫ୍, କି ଭିଡ଼ ଏଠି, ଏଇନେ ଆକ୍ସିଡେଣ୍ଟଟା ହୋଇଯାଇଥାନ୍ତା। ଭାଗ୍ୟ ଭଲ ଏ ଟ୍ରାଫିକ୍ ସିଗ୍ନାଲଟା ଏଇ ସମୟରେ ରେଡ୍ ହୋଇଗଲା। ଝରକା ବାହାରକୁ ଅନେଇ ଦେଖିଲା ସିପ୍ରା। ଅଲରା ବିଲୁରା ବୁଢ଼ିଆଣୀ ଜାଲ ଭଳି ମୁଣ୍ଡରେ ଚୁଟି, ମସିହା ଲୁଗା, କଳା କଳା ହାତ ଗୋଡ଼ ଆଉ ଭୋକିଲା ଦୁଇଟି ଆଖି। ବୟସ 50ରୁ 60 ଭିତରେ ହବ। ସେ ଜଣେ ମା। ଚାରିଆଡ଼େ କିଛିଟା ଲୋକଙ୍କର ସମାଗମ, ସମସ୍ତଙ୍କ ଦେହରେ ଭଲ ଭଲ ପୋଷାକ, ହାତରେ କିଛି ପେଟ ପୂଜାର ସାମାନ। ସମସ୍ତେ ଦୁର୍ଗା ମାଙ୍କ ସହିତ ସେଲ୍ଫି ନେବାରେ ବ୍ୟସ୍ତ ଥାଆନ୍ତି। ସମସ୍ତଙ୍କ ଉହାଡ଼ରୁ ଟିକେ କଡ଼େଇ ହୋଇ ବସିଥାଏ ସେହି ଭୋକିଲା ମାଟି। ହଠାତ୍ ସିପ୍ରା ସିଧା ହୋଇ ବସି ପଡ଼ିଲା। କ'ଣ କରିବ ସେ କିଛି ଭାବି ପାରିଲାନି। ଗାଡ଼ିରୁ ଓହ୍ଲାଇ ପଡ଼ିଲା ସେ। ସାଗର ଭାଇ କହିଲେ, ଆରେ ଆରେ ସିପ୍ରା, ଏବେ ଯେ ସିଗ୍ନାଲଟା ଖୋଲିଯିବ। ସିପ୍ରା କହିଲା, ହଉ ଭାଇ, ତମେ ସିଗ୍ନାଲ କ୍ରସ୍ କରି ଗାଡ଼ି ପାର୍କ କର, ମୁଁ ଏଇ ଆସୁଛି। ସିପ୍ରା ଅଗ୍ରସର ହେଲା ସେହି ଇତସ୍ତତ ଅବସ୍ଥାରେ ଥିବା ଆଖି ଦୁଇଟି ପାଖକୁ। ମା ଜଣକ ଆଖି ଉଠାଇ ଅନାଇଲା ସିପ୍ରାକୁ। ସିପ୍ରା ବଢ଼ାଇଦେଲା ଗୋଟିଏ ମାସ୍କ ଆଉ ସାନିଟାଇଜର। ମା ଜଣକ ହସିଦେଇ କହିଲା, ଦୁର୍ଗା ମା ତୋର ମଙ୍ଗଳ କରନ୍ତୁ ରେ ମା। ମୋର ଏଇଟା କ'ଣ ହବ? ମୋ ଜୀବନ ତ ଏଇଠି। ଦେଖୁନୁ ମୋ ଦେହଟା କେମିତି ମାଟିରେ ସାଲୁବାଲୁ ହେଇଛି। ଏସବୁ ମୋର ଦରକାର ନାହିଁ ଲୋ ମା, ତୁ ରଖିଥା। ପାରିବୁ ଯଦି ମୋତେ ମୁଠେ ଖାଇବାକୁ ଦେଇପାରିବୁ?
2 ଦିନ ହେବ କିଛି ଖାଇନି ରେ ମା। ସିପ୍ରା ଭାରି ବ୍ୟସ୍ତ ହୋଇପଡ଼ିଲା। କିଛି ନ ଭାବି ରାସ୍ତା ପାର ହୋଇ ଚାଲିଗଲା କିଛି ଖାଇବା ଯୋଗାଡ଼ କରିବାକୁ। କିଛି ସମୟ ପରେ କିଛି ଖାଇବା ପ୍ୟାକେଟ୍ ଆଉ ପାଣି ବୋତଲଟିଏ ଆଣି ବଢ଼ାଇଦେଲା ସେଇ ବୁଢ଼ୀ ମା ହାତକୁ। ବୁଢ଼ୀ ଲୋକଟି ବିନା ସମୟ ନଷ୍ଟ ନ କରି ପ୍ୟାକେଟକୁ ଖୋଲି ଖାଇବା ଆରମ୍ଭ କରିଦେଲା। ସିପ୍ରା ଆଖିରୁ ଅଜାଣତରେ ବହିଯାଉଥାଏ ଲୁହ। ବୁଢ଼ୀ ମାଟି ଖାଇବା ଖାଉ ଖାଉ ଦେଇ ଚାଲିଥାଏ ଅସରନ୍ତି ଆଶୀର୍ବାଦ ସିପ୍ରାକୁ। ଏଥର ସିପ୍ରା କହିଲା, ହଉ, ମୁଁ ତାହେଲେ ଆସୁଛି। ତୁମର ଯଦି କିଛି ଦରକାର କହିଲେ ମୁଁ କାଲି ନେଇକି ଆସିବି। ବୁଢ଼ୀ ଲୋକଟି ଏକ ଆତ୍ମତୃପ୍ତିରେ ଅନାଇଲା ସିପ୍ରାକୁ। କହିଲା, ନାଇଁ ନାଇଁରେ ମା, ମୋର ଜିନିଷ କ'ଣ ହବ? କିଛିରେ ଆଶା ନାହିଁ ରେ ମା। ମାକୁ ଡାକୁଛି, ତତେ ସେ ସବୁ ଖୁସି ଦିଅନ୍ତୁ। ସିପ୍ରା ଫେରି ଆସିଲା। ଫେରି ଆସୁ ଆସୁ ସମ୍ମୁଖରେ ଥିବା ଦୁର୍ଗା ମୂର୍ତ୍ତିକୁ ଦେଖିଲା ଏବଂ ଲୋକଙ୍କର ଭିଡ଼କୁ ବି ଦେଖିଲା। ପୁଣି ଥରେ ସେହି ବୁଢ଼ୀ ଲୋକଟିକୁ ଦେଖି ମନେ ମନେ ବହୁତ ଧନ୍ୟବାଦ ବି ଦେଲା। ସେ ଆଜି ଜୀବନର ଏକ ବହୁତ ବଡ଼ ପାଠ ଶିଖାଇଥିଲା ସିପ୍ରାକୁ। ତାହା ଥିଲା ଭୋକ। ମନ୍ଦିର ମସଜିଦରେ ଯାଇ ଠାକୁରଙ୍କୁ ଫଳମୂଳ କ୍ଷୀର ଚଢ଼ାଇବା ଅପେକ୍ଷା ଭୋକିଲା ପେଟଟିକୁ ଦାନା ଦେବା କେତେ ଯେ ଜରୁରୀ, ସେ ଆଜି ହୃଦୟଙ୍ଗମ କରିଥିଲା। ଏବଂ କିଛି ସମୟ ପୂର୍ବରୁ ଗାଡ଼ି ଭିତରେ ବସି ହୋଟେଲ ରେଷ୍ଟୁରାଣ୍ଟର ଚର୍ଚ୍ଚା କରି ମନ ଦୁଃଖ କରୁଥିବାରୁ ନିଜ ଉପରେ ବି ବହୁତ ହସିଥିଲା। ଏମିତି ଭାବି ଭାବି କେତେବେଳେ ସେ ଗାଡ଼ି ପାଖରେ ପହଞ୍ଚି ଯାଇଥିଲା ସେ ଜାଣିପାରିନଥିଲା। ସ୍ମିତା ଅପାଙ୍କର ପାଟିରେ ସେ ସଂଜ୍ଞା ଫେରି ପାଇଥିଲା। ସ୍ମିତା ଅପା କହିଲେ, ତୋ ମୁଣ୍ଡ ଫୁଣ୍ଡ ଖରାପ କି? କରୋନାକୁ ତୋତେ ଡର ଲାଗୁନି ବୋଧେ? ଗାଡ଼ିରୁ ଓହ୍ଲାଇବା କିଛି ଦରକାର ଥିଲା? ଏହା କହି ସେ ପୁରା ସାନିଟାଇଜର ସ୍ପ୍ରେ କରିଦେଲେ ସିପ୍ରା ଉପରେ। ସିପ୍ରା ନିଜର ଦେହକୁ ଝାଡ଼ୁ ଝାଡ଼ୁ ସେ ମସିଆ ମା କଥା ଭାବି ଭାବି ଗାଡ଼ିରେ ବସିଥିଲା ଏବଂ ମନ ଭିତରେ ହଜି ଯାଇଥିଲା ସେଇ ଭୋକର ପ୍ରକୃତ ଅର୍ଥ ଖୋଜିବା।